କ୍ଷୀର ଗଇଁଠା କରିବା ପାଇଁ ମୁଁ ଏଠି ଚାଉଳ ଭଲସେ ଧୋଇ ନେଇଯାଇଛି। କ୍ଷୀର ଚାଉଳ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଥିରେ ଗୋଟେ ଯେଉଁ ଗିନାରେ ଗୋଟେ ଗିନା ଚାଉଳ ଭିଜେଇଥିଲି, ସେଇ ଗିନାରେ ମୁଁ ଗୋଟେ ଗିନା କ୍ଷୀର ନେଇଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିବି। କ୍ଷୀର ଗଇଁଠା କରିବା ପାଇଁ ମୁଁ ଆଣ ବାଟିବା ପାଇଁ ନେଇଥିଲି ଗୋଟେ ଗିନା କ୍ଷୀର, ତା ଦେହରୁ ଅଧ ଗିନା ଦେଇ ବାଟି ଦେଇଛି। ଆଣ ଜନ୍ତିବା ପାଇଁ ଆମେ 2 ଗିନା ପାଣି ନେବା। 2 ଗିନା ପାଣିରୁ ମୁଁ ଆଦେହରୁ ଅଧ ଗିନା ଦେଇଦେଇଛି, କ୍ଷୀର ବାଟି ଦେଇଛି, ଆଉ ଅଧ ଗିନା ଅଛି। ଆ ଦେହରେ ମୁଁ ଆଉ ଅଧ ଗୋଟେ ଗିନା ପାଣି ଦେଇକିନା ଆଣଟାକୁ ଆମେ ଜନ୍ତି ନେବା। ପାଣି ଦେଇଦେଲି। ଟୋଟାଲ ଆମର 2 ଗିନା ପାଣି ଲାଗିଲା। ଆଣଟାକୁ ଜନ୍ତି ସାରିଲା ପରେ ଆମେ ଗଇଁଠା ତିଆରି କରିବା। ଅଳ୍ପ ଟିକେ ଲୁଣ, ଏମିତି ଫୁଟିଲା ଆଣ ଦେଉଥିବେ, ସାଙ୍ଗେ ସାଙ୍ଗେ ଗୋଳଉଥିବେ, ନହେଲେ ସେ ବିଣ୍ଡା ହେଇଯିବ। ଆଣ ମୋର ପୁରା ସିଝିଗଲା, ପୁରା ହାତରେ ଲାଗୁନି। ଆକୁ ଏବେ ଗଇଁଠା କରିବା। କ୍ଷୀର ଗଇଁଠା ପାଇଁ ମୁଁ ଏଠି ଅଧ ଲିଟର କ୍ଷୀର ନେଇଯାଇଛି, ବସେଇ ଦେଇଛି କଢ଼େଇ ଦେହରେ। ଆଉ ଗୋଟେ ଗିନା ଚାଉଳ ନେଇଥିଲି, ଗୋଟେ ଗିନା ଚିନି ନେଇଛି। କ୍ଷୀରଟା ଗରମ ହେଇଗଲାଣି, ମୁଁ ଚିନି ପକାଇଦେଲି। ଆଉ କ୍ଷୀର ମୋର ଫୁଟିବା ଭିତରେ ମୁଁ ଗଇଁଠା ତିଆରି କରି ନେଇଯାଇଛି। ଗଇଁଠା ଟିକେ ତିଆରି କରି ନେଇଯାଇଛି। କ୍ଷୀର ଫୁଟିଗଲା ପରେ ଗଇଁଠା ପକାଇଦେବା। କ୍ଷୀର ଫୁଟିଲାଣି, ଗୁଜୁରାତି ପକାଇଦେଲି 3ଟି। କ୍ଷୀର ଫୁଟିଯିବାକୁ ଏହି ସମୟରେ ଆମେ ଗଇଁଠା ପକାଇଦେବା। ଗଇଁଠା ସବୁ ଯାକ ପକାଇଦେବା। ଗଇଁଠା ସବୁ ପକାଇଦେଲି, ଏହା ଦେହରେ ସିଝିଯିବ। ମୋର କ୍ଷୀର ଗଇଁଠା ରେଡ଼ି। ନଡ଼ିଆ କିଛି ପକାଇଦେଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ଛୋଟିଆ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।